Welcome back to my channel Nurses Pro. ଆଜି ଆମେ ଗୋଟେ ନୂଆ ଟପିକ୍ ନେଇକି ନୂଆ ଟପିକ୍ ଷ୍ଟାର୍ଟ କରିବା, acid and base imbalance. Acid base imbalance ହେଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ତ ଏସିଡ୍ ବେସ୍ ବାଲାନ୍ସ ଆମେ କ'ଣ ପାଇଁ, why it is important in our body? Because we know acid base balance ଯଦି ଆମ ବଡ଼ିରେ ମେଣ୍ଟେନ୍ ରହିବ, ତାହେଲେ ଆମ ବଡ଼ିରେ ଗୋଟେ ଜିନିଷ ମେଣ୍ଟେନ୍ ହେଇକି ରହିବ, that is pH. What is pH? pH ର ଫୁଲ୍ ଫର୍ମ ହେଉଛି କ'ଣ? ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍ ହେଲା। ତ pH ହେଉଛି ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍ ଆୟନ୍ ହେଲା। ତ ଆମ ବଡ଼ିରେ ଯେଉଁ ଏସିଡ୍ ବେସ୍ର ବାଲାନ୍ସ ଡିପେଣ୍ଡ କରେ ଆମର ହାଇଡ୍ରୋଜେନ୍ ଆୟନ୍ର କନସେନ୍ଟ୍ରେସନ୍ ଉପରେ ହେଲା। ଆଉ ଯଦି ହାଇଡ୍ରୋଜେନ୍ ଆୟନ୍ର କନସେନ୍ଟ୍ରେସନ୍ ମେଣ୍ଟେନ୍ ହେଇକି ରହିବ, ଦେନ୍ ଆମ ବଡ଼ିରେ କ'ଣ ହେବ? pHଟା ବାଲାନ୍ସ ହେଇକି ରହିବ। ତ pHର ବାଲାନ୍ସ ବି କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଆମ ବଡ଼ିରେ ଜାଣିଛେ ଆମର ବହୁତ ସାରା ମେଟାବୋଲିକ୍ ଆକ୍ଟିଭିଟି ହୁଏ, ଏନଜାଇମେଟିକ୍ ଆକ୍ଟିଭିଟି ହୋଇଥାଏ ହେଲା। ତ ସେସବୁ ପାଇଁ ଆମର କ'ଣ ରହିବା ଦରକାର? ଆମ ବଡି ଗୋଟେ ନ୍ୟୁଟ୍ରାଲ୍ pH କ'ଣ କରିବା ଦରକାର? ମେଣ୍ଟେନ୍ କରିବା ଦରକାର, ଯାହାଦ୍ୱାରା ସେ କ'ଣ କରିପାରିବ? ନର୍ମାଲି କ'ଣ କରିପାରିବ? ଫଙ୍କସନ୍ କରିପାରିବ। ଆଉ ଏଇ pHକୁ ବାଲାନ୍ସ କରିବା ପାଇଁ ଯେଉଁ ଆମର ମେନ୍ ଇମ୍ପୋର୍ଟାଣ୍ଟ ଯିଏ ରୋଲ୍ ପ୍ଲେ କରନ୍ତି, that is acid and base ହେଲା। ଏସିଡ୍ ବେସ୍ କ'ଣ କରନ୍ତି? ଆମର pHକୁ ବାଲାନ୍ସ କରିବାରେ କ'ଣ କରିଥାନ୍ତି? ହେଲ୍ପ କରିଥାନ୍ତି। ଯଦି pH balance ହେଇକି ରହିଲା, ତ pH balance ମାନେ ଆମ ହାଇଡ୍ରୋଜେନ୍ ଆୟନର ଆମର ଯେଉଁ ବାଲାନ୍ସଟାକୁ ଆମେ କ'ଣ କହୁଛେ? pH balance ହେଲା। ତ ଜାଣିପାରିଲେ ତାହେଲେ what is acid? Any compound which can give H plus ion in a solution ହେଲା। ତ ଆମେ ଛୋଟବେଳୁ ପଢ଼ି ଆସିଛେ କେମିଷ୍ଟ୍ରିରେ, ଛୋଟବେଳୁ ଆମେ ପଢ଼ିଥିବା। ତ ଏସିଡ୍ ହେଉଛି ଯିଏ H plus ion ନା କ'ଣ କରେ, ଯିଏ ଦିଏ ହେଲା, ଯିଏ ଦିଏ ତାକୁ ଆମେ କ'ଣ କହୁ? ଏସିଡ୍। ଆଉ ଯିଏ H plus ଆୟନକୁ କ'ଣ କରେ? ଆକ୍ସେପ୍ଟ କରେ, ତାକୁ ଆମେ କ'ଣ କହୁ? କ'ଣ? ବେସ୍ ହେଲା। ତ ଏସିଡ୍ ହେଉଛି ଗୋଟେ କମ୍ପାଉଣ୍ଡ ଯିଏ କ'ଣ କରିଥାଏ? H plus ଆୟନକୁ ଡୋନେଟ୍ କରେ, ବା ତାକୁ ଆମେ ସେଇଥିପାଇଁ କ'ଣ କହୁଛୁ? ପ୍ରୋଟନ୍ ଡୋନର ହେଲା। ଆଉ ବେସ୍ ହେଉଛି କମ୍ପାଉଣ୍ଡ ଯିଏ କ'ଣ କରିଥାଏ, ସେ ଯେଉଁ ଏସିଡ୍ ଯେଉଁ H plus ଆୟନଟାକୁ ଦେଇଥାଏ, ତାକୁ ସେ ଆକ୍ସେପ୍ଟ କରିଥାଏ, ଦେନ୍ ତାକୁ ଆମେ କ'ଣ କହୁ? ପ୍ରୋଟନ୍ ଆକ୍ସେପ୍ଟର। ତ ଏସିଡ୍ ବେସ୍ କ'ଣ ମାନେ ଏକ୍ଜାମ୍ପଲ୍ ଯେଉଁ ଦେଇଛି ଏଠି, carbonic acid releases H plus ion to form bicarbonate ହେଲା। ତ ଏସିଡ୍ର କାମ କ'ଣ? ଏସିଡ୍ କ'ଣ କରେ? ଯେତେବେଳେ ବେଶୀ ଏସିଡ୍ ମାନେ H plus ଆୟନ୍ ଯେତେବେଳେ କ'ଣ ହେଇଯାଏ, ବଡ଼ିରେ ଅଧିକ ହେଇଯାଏ, ଦେନ୍ ବଡ଼ିର ଏନଭାୟରମେଣ୍ଟ କ'ଣ ହେଇଯାଏ? ଏସିଡ଼ିକ୍ ହେଇଯାଏ। ତାକୁ ବାଲାନ୍ସ କରିବା ପାଇଁ କ'ଣ ହୁଏ? ଏସିଡ୍ ଆମର ଯେଉଁ କାର୍ବନିକ୍ ଏସିଡ୍ ରହୁଛି, H2CO3, ତାର ଫର୍ମୁଲା ହେଉଛି କାର୍ବନିକ୍ ଏସିଡ୍। ଇଏ କ'ଣ କରେ? ଗୋଟେ H plus ଆୟନ୍ କ'ଣ କରିଦେବ? କ'ଣ ରିଲିଜ୍ କରିଦେବ, ଯାହାଦ୍ୱାରା ସେଇଟା କ'ଣ ହେଇଯିବ? H plus ଆୟନ୍ ଇଏ ହେଇଗଲା ପରେ ସେଇଟା କ'ଣ ହେଇଯିବ? ବନିକି କ'ଣ ହେଇଯିବ? HCO3- ହେଲା, ଯେଉଁଟାକି କ'ଣ? ବାଇକାର୍ବୋନେଟ୍। ବାଇକାର୍ବୋନେଟ୍ ହେଉଛି କ'ଣ? କେଉଁ ନେଚର? ଆଲକାଲାଇନ୍ ହେଲା। ତ ବଡ଼ିରେ ଯେତେବେଳେ ଅଧିକ ଏସିଡ଼ିକ୍ ଏନଭାୟରମେଣ୍ଟ ହେଇଯାଏ ବା H plus ଆୟନ୍ ବା କ'ଣ କାର୍ବନିକ୍ ଏସିଡ୍ ଅଧିକ ହେଇଯାଏ, ତ ସିଏ କ'ଣ କରେ? ତାକୁ ମାନେ pHଟାକୁ ମେଣ୍ଟେନ୍ କରିବାର ଅଛି। ତ pHକୁ ମେଣ୍ଟେନ୍ କରିବା ପାଇଁ କ'ଣ କରିବ? H plus ଆୟନ୍ଟାକୁ ରିଲିଜ୍ କରିଦେବ, ଯାହାଦ୍ୱାରା କ'ଣ ସେଇଟା H plus କାର୍ବନିକ୍ ଏସିଡ୍ ଭାଙ୍ଗିକି କ'ଣ ଫର୍ମେସନ୍ ହେଇଯିବ ଆମର? ବାଇକାର୍ବୋନେଟ୍, ଯେଉଁଟା କ'ଣ କରିବ ଆମର କ'ଣ ନ୍ୟୁଟ୍ରାଲାଇଜ୍ କରିଦେବ ସେ ଏସିଡ଼ିକ୍ ଏନଭାୟରମେଣ୍ଟ। ତ ସେମିତି ଅପୋଜିଟଲି ବେସ୍ ହେଉଛି ଯେଉଁ ଆୟନ୍ କ'ଣ, ଯିଏ କ'ଣ କରେ? H plus ଆୟନ୍ଟାକୁ ଇନ୍ ଏ ସଲ୍ୟୁସନ୍ରେ କ'ଣ କରେ? ଆକ୍ସେପ୍ଟ କରେ। ତାର ଏକ୍ଜାମ୍ପଲ୍ କହିଲା, bicarbonate ions accept H plus ions to form carbonic acid. ତ ସେମିତି ଅପୋଜିଟ୍ ଯେତେବେଳେ ବେସ୍ ଅଧିକ ହେଇଯାଏ, ତ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ସେ କ'ଣ କରେ? କ'ଣ କରିବ? H plus ଆୟନ୍ ସବୁ କ'ଣ କରିବ? ଆକ୍ସେପ୍ଟ କରିକି ସେ କ'ଣ ଫର୍ମେସନ୍ କରିଦେବ? ବାଇକାର୍ବୋନେଟ୍ ମିଶିକି H plus ଆୟନ୍ ସହିତ ମିଶିକି କ'ଣ କରିପାରିଦେବ? କାର୍ବନିକ୍ ଏସିଡ୍ ଫର୍ମେସନ୍ କରିଦେବ। ଆଉ କାର୍ବନିକ୍ ଏସିଡ୍ଟା ଆମର ହେଉଛି କେଉଁ ନେଚର? ଏସିଡ଼ିକ୍, ଯେଉଁଟାକି ସେ ନ୍ୟୁଟ୍ରାଲାଇଜ୍ କରିଦେବ। ଯଦି ଅଧିକ ବେସ୍ ବଡ଼ିରେ ହେଇଯାଉଛି, ସେ ତାକୁ କ'ଣ କରିଦେବ? ନ୍ୟୁଟ୍ରାଲାଇଜ୍ କରିଦେବ। ତ ବୁଝିପାରିଲା introduction, what is acid, what is base? Acid ହେଉଛି ଯିଏ H plus ଆୟନ୍କୁ କ'ଣ କରିଥାଏ? ଡୋନେଟ୍ କରିଥାଏ ବା ଡୋନର, ପ୍ରୋଟନ୍ ଡୋନର। ଆଉ ବେସ୍ ହେଉଛି ଏମିତି କମ୍ପାଉଣ୍ଡ ଯିଏ କ'ଣ କରିଥାଏ? ଆକ୍ସେପ୍ଟ କରିଥାଏ ସେ H plus ଆୟନ୍କୁ ହେଲା। ତ ଏସିଡ୍ ବେସ୍ କ'ଣ କରନ୍ତି? ଆମ ବଡ଼ିରେ କ'ଣ କରିଥାନ୍ତି? ଆମର ଯେଉଁ pHଟାକୁ କ'ଣ ବା ଆମ H plus ଆୟନ୍ର କ'ଣ କନସେନ୍ଟ୍ରେସନ୍ଟାକୁ ମେଣ୍ଟେନ୍ କରିଥାନ୍ତି, ଯାହାଦ୍ୱାରା ବଡ଼ିରେ ଗୋଟେ କ'ଣ ନର୍ମାଲ ଫିଜିଓଲୋଜିକାଲ ପ୍ରୋସେସ୍ କ'ଣ ହେଇଥାଏ, କ'ଣ ଫଙ୍କସନାଲି ଭଲସେ କ'ଣ ହେଇପାରିଥାଏ, କ'ଣ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେଇକି ବଡି ଠିକ୍ସେ ତା'ର କାମ କରିପାରିଥାଏ ହେଲା। Then go to topic acid base balance ହେଲା।
ତ କ'ଣ ପାଇଁ, why it is important for the acid base balance? Acid base balance refer to the mechanism of the body uses to keep it fluids to neutral pH so that body can function normally. ହେଲା, ତ ଆମର ଯେଉଁ pH ର ଆମର ଯେଉଁ ଆମେ ସ୍କେଲ୍ ନଉ, pH scale ଆମର ଗୋଟେ କ'ଣ କରାଯାଏ, ମେଣ୍ଟେନ୍ କରାଯାଏ କେମିତି? 1ରୁ କ'ଣ 14 ଯାଏ ଆମର ଗୋଟେ ସ୍କେଲ୍ରେ ଆମକୁ ଆମେ pH ଟାକୁ କ'ଣ କରିଥାଏ, ମେଜର୍ କରିଥାଏ, ଯାହାଦ୍ୱାରା ଯେଉଁଠିକି ଆମର ଯେଉଁ ନ୍ୟୁଟ୍ରାଲଟାକୁ ଆମେ କେଉଁଠୁ କେଉଁ କେତେ ନମ୍ବରକୁ ନ ଦେଇଥାଉ ନ୍ୟୁଟ୍ରାଲ pH କୁ? 7 ନମ୍ବର। ଯଦି ଲେସ୍ ଦେନ୍ ରହିଲା, ତାହେଲେ ଆମେ ତାକୁ କହିଥାଉ କ'ଣ? Acidic in nature. ଯଦି pH ଟା ଆମର କ'ଣ ଗ୍ରେଟର ଦେନ୍ 7 ରହିଲା, ତାକୁ ଆମେ ସେଇ ପିଟାକୁ କ'ଣ କହିଥାଉ? ଆଲକାଲାଇନ୍ ଇନ୍ ନେଚର୍। ହେଲା, ସେଇ କମ୍ପାଉଣ୍ଡଟାକୁ। ହେଲା, ତ ବଡ଼ିର ବି ସେମିତି ଆମ ଯେଉଁ ହ୍ୟୁମାନ୍ ବଡ଼ିର ବି ଗୋଟେ ନର୍ମାଲ୍ pH କ'ଣ ହେଇଥାଏ, ମେଣ୍ଟେନ୍ ହେଇକି ରହିଥାଏ, ତ ସବୁ କାମ ଠିକ୍ସେ ହେବା ପାଇଁ, ଟୁ ବଡି ଫଙ୍କସନ୍ ନର୍ମାଲି। ହେଲା, ତ ନର୍ମାଲ୍ pH ଆମର ବଡ଼ିର ନର୍ମାଲ୍ pH କେତେ ରହୁଛି? 7.35 to 7 point. ତ ଆମର ନର୍ମାଲ ବଡ଼ିର pH ହେଉଛି କେତେ? 7.35 to 7.45। ହେଲା, ତ ଏଇଟା ହେଉଛି ଆମ ଗୋଟେ ନର୍ମାଲ ଆମ ପ୍ଲାଜମାର କ'ଣ ରହୁଛି, ଆମର ପ୍ଲାଜମାର pH। ହେଲା, ତ ଯଦି ଆମ ବଡି ଏତିକି pH maintain କରିବ, ଏଇଟା ହେଉଛି କ'ଣ ହେଲା ତାହେଲେ? ସ୍ଲାଇଟଲି ଆଲକାଲାଇନ୍ ଇନ୍ ନେଚର। ହେଲା, ଯେହେତୁ ଟିକେ କ'ଣ 7ରୁ ଉପରକୁ ଟିକେ ଆସୁଛି, ତ ସେଇଥିପାଇଁ ଏଇଟା ହେଉଛି କ'ଣ ଆମର ସ୍ଲାଇଟଲି ଆଲକାଲାଇନ୍। ଆମ ବଡ଼ିର pH ଟା ହେଉଛି କ'ଣ ତାହେଲେ? Slightly alkaline. ତ ଏଇ ଯଦି pH ଟା ଆମର କ'ଣ ହେଇଯିବ, ବ୍ଲଡ଼ରେ ଆମର ମେଣ୍ଟେନ୍ ହେଇକି ରହିବ, ତାହେଲେ ବଡି କ'ଣ କରିବ? ନର୍ମାଲି ଫଙ୍କସନ୍ କରିପାରିବ। ଯଦି ଗୋଟେ କଣ୍ଡିସନ୍ ଆସେ ଏସିଡୋସିସ୍ କଣ୍ଡିସନ୍, ଏସିଡୋସିସ୍ କଣ୍ଡିସନ୍ ଆମେ କେତେବେଳେ କହିବା? ଯଦି pH ଟା ଆମର କ'ଣ ହେଇଯିବ, ଲେସ୍ ଦେନ୍ 7.35 ହେଇଯିବ, ଦେନ୍ ସେ କଣ୍ଡିସନକୁ ଆମେ କ'ଣ କହିବା? ଏସିଡୋସିସ୍। ଯଦି ପ୍ଲାଜମା pH ର ଲେବୁଲ୍ କ'ଣ, ପ୍ଲାଜମା pH ର ଲେବୁଲ୍ ଯଦି 7.35ରୁ ଲେସ୍ ଦେନ୍ ହେଇଗଲା, ତାକୁ ଆମେ କ'ଣ କହିବା? ଏସିଡୋସିସ୍। ଯଦି ପ୍ଲାଜମା pH କ'ଣ ହେଇଯିବ, ଗ୍ରେଟର ଦେନ୍ 7.45 ହେଇଯିବ, ଦେନ୍ ସେ କଣ୍ଡିସନକୁ ଆମେ କ'ଣ କହିବା? ଆଲକାଲୋସିସ୍। ହେଲା, ତ ଆମର ନର୍ମାଲ pH ରହିଲା ତାହେଲେ ଆମେ କ'ଣ ଜାଣିଲେ? 7.35ରୁ 7.45। ତ ଏଇ ଯେଉଁ ଏସିଡ୍ ବେସ୍ ବାଲାନ୍ସ ପାଇଁ ଆମ ବଡ଼ିରେ ବହୁତ ସାରା ମେକାନିଜିମ୍ କ'ଣ କରୁଛନ୍ତି, କ'ଣ କାମ କରୁଛନ୍ତି, ଯାହାଦ୍ୱାରା ଏଇ ଏସିଡ୍ ଯେଉଁ ଏଇ ଯେଉଁ ନ୍ୟୁଟ୍ରାଲ pH ଟା ଆମର କ'ଣ ହେଇପାରୁଛି, ଏଇ ଯେଉଁ pH 7.35 to 7.45 କ'ଣ ହେଇଛି, ବଡ଼ିରେ ମେଣ୍ଟେନ୍ ହେଇକି ରହିପାରୁଛି। ତାହେଲେ କ'ଣ କ'ଣ ସବୁ ମେକାନିଜିମ୍ ଯିଏ କ'ଣ କରୁଛି, ଏଇ ଏସିଡ୍ ବେସ୍ର ବାଲାନ୍ସଟାକୁ ମେଣ୍ଟେନ୍ କରୁଛନ୍ତି? ତ regulation of the acid base balance. ତ ଏଇ ଯେଉଁ ତିନି ପ୍ରକାର ଜିନିଷ ସିଷ୍ଟମ୍ କାମ କରୁଛନ୍ତି, କ'ଣ କ'ଣ ଆମର ଯେଉଁ ଏସିଡ୍ ବେସ୍ ବାଲାନ୍ସକୁ କ'ଣ କରୁଛନ୍ତି ସେମାନେ, କ'ଣ ମେଣ୍ଟେନ୍ କରୁଛନ୍ତି? ଗୋଟେ ହେଉଛି କେମିକାଲ ବଫର ସିଷ୍ଟମ୍, ଗୋଟେ ରେସ୍ପିରେଟୋରୀ ରେଗୁଲେସନ୍, ଆଉ ଗୋଟେ ହେଉଛି ରେନାଲ ରେଗୁଲେସନ୍। ତିନି ପ୍ରକାର। ଏଇଟା ହେଉଛି ଆମର କେମିକାଲ ଯେଉଁ ବଫର ସିଷ୍ଟମ୍ ହେଉଛି, ସେଇଟା ଆମର ଫାର୍ଷ୍ଟ ଲାଇନ୍। ହେଲା, ତ ଫାର୍ଷ୍ଟ ଲାଇନ୍ ବାଲାନ୍ସ ଯିଏ କରେ ବା ଫାର୍ଷ୍ଟ ଲାଇନ୍ ଫାଷ୍ଟେଷ୍ଟ, ସବୁଠୁ ଫାର୍ଷ୍ଟ ଯିଏ ବାଲାନ୍ସ କରିଥାଏ ଆମ ବଡ଼ିରେ ଏସିଡ୍ ବେସ୍ରେ ଯଦି ବି କିଛି ଇମ୍ବାଲାନ୍ସ ହେଲା, ତାକୁ କିଏ ବାଲାନ୍ସ କରିଥାଏ? That is buffer. Then second ଆମର ରେସ୍ପିରେଟୋରୀ ରେଗୁଲେସନରେ ଆମର କିଏ ବାଲାନ୍ସ କରିଥାଏ? ଆମର ଲଙ୍ଗସ୍। ଦେନ୍ ରେନାଲ ରେଗୁଲେସନରେ ଆମର କିଏ ବାଲାନ୍ସ କରିଥାଏ ଏସିଡ୍ ବେସ୍ ବା pH? That is kidney. ହେଲା, ଦେନ୍ ଆମେ ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ ବୁଝିବା। First is chemical buffer system. ତ କେମିକାଲ ବଫର ସିଷ୍ଟମ୍ ବୁଝିବା ପୂର୍ବରୁ ଫାର୍ଷ୍ଟ ବୁଝିବା what is buffer. ତ ବଫର ହେଉଛି ଗୋଟେ ସଲ୍ୟୁସନରେ ଗୋଟେ ଏମିତି କମ୍ପାଉଣ୍ଡ, ଆମେ ଯେମିତି ଗୋଟେ ସଲ୍ୟୁସନରେ ଏସିଡ୍ ବି ଥାଏ, ବେସ୍ ବି ଥାଏ, ତ ସେମିତି ବଫର ଆମ ବଡ଼ିରେ କିଛି ବଫର ରହୁଛନ୍ତି। ହେଲା, ତ ବଫର ସଲ୍ୟୁସନର ଗୋଟେ ଏମିତି କମ୍ପାଉଣ୍ଡ ଯେଉଁଟା କ'ଣ କଣ୍ଟେନ୍ କରିଥାଏ ମିକ୍ସଚର ଅଫ୍ ବୋଥ୍। କ'ଣ ଆମର ତା ଦେହରେ କ'ଣ ଥାଏ? ଗୋଟେ ୱିକ୍ ଏସିଡ୍ ବି ଥାଏ, ହେଲା, ଆଉ ଗୋଟେ ସେ କ'ଣ କଣ୍ଟେନ୍ କରିଥାଏ? ୱିକ୍ ବେସ୍ ବି ଗୋଟେ କଣ୍ଟେନ୍ କରିଥାଏ। ହେଲା, ତ ବଫରଟା ହେଉଛି ଗୋଟେ mixture of compound that is weak. ଗୋଟେ କେଉଁ କମ୍ପାଉଣ୍ଡ? ଗୋଟେ କିଛି ୱିକ୍ ଏସିଡ୍ ଆଉ କିଛି ୱିକ୍ ବେସ୍। ହେଲା, Buffers are the fastest acting regulatory system. ତ ଆମେ ଜାଣିଲେ ଫର୍ଷ୍ଟ ଲାଇନ୍ ଆମର ଯେଉଁ ଫାର୍ଷ୍ଟ ଲାଇନ୍ ଆମର ଏସିଡ୍ ବେସ୍ ବାଲାନ୍ସରେ, that is କ'ଣ? Chemical buffer system. Buffer provide immediate protection against changes in the hydrogen ion concentration in the extracellular fluid. ତ ବଫର କ'ଣ କରେ? ବଫରରେ ବହୁତ ୱିକ୍ ଏସିଡ୍ ରହୁଛି ଆଉ ୱିକ୍ ବେସ୍ ରହୁଛି। ତ ସେଟା ସେ ଡିପେଣ୍ଡ କରୁଛି କ'ଣ, ସେ କେତେବେଳେ କ'ଣ କେମିତି କାମ କରିବ, ଯେତେବେଳେ କିଛି ଆମ ହାଇଡ୍ରୋଜେନ୍ ଆୟନର କନସେନ୍ଟ୍ରେସନରେ କିଛି ବି ଯଦି କ'ଣ ହେଉଛି, ଚେଞ୍ଜେସ୍ ହେଉଛି। କାରଣ ଆମର କ'ଣ pH depend କରେ ବା ଆମର ଯେଉଁ ଏସିଡ଼ିକ୍ ଏନଭାୟରମେଣ୍ଟ କି ଆଲକାଲାଇନ୍ ଏନଭାୟରମେଣ୍ଟ ଡିପେଣ୍ଡ କରେ କାହା ଉପରେ? ହାଇଡ୍ରୋଜେନ୍ ଆୟନର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ। ହେଲା, ତ ଯଦି ଆମେ ଜାଣିଲେ H+ ଆୟନ ଯଦି ଅଧିକ ହେଇଗଲା, ତାହେଲେ ଆମେ ତାକୁ କ'ଣ କହୁଛେ? ଏସିଡ଼ିକ୍ ଏନଭାୟରମେଣ୍ଟ କହିବା। ଯଦି H+ ଆୟନ କମିଗଲା ବଡ଼ିରେ, ତାହେଲେ ସେଟା କ'ଣ ହେଇଯିବ? ଆମ ବଡ଼ିରେ କ'ଣ ହେଇଯିବ? ପିଏଚ୍ଟା ଆଲକାଲାଇନ୍ ଇନ୍ ନେଚର୍ ହେଇଯିବ। ତ ବଫର ହେଉଛି ଏମିତି ମିକ୍ସଚର୍, ସେ କ'ଣ କରିବ? ଯଦି କ'ଣ ହେଇଗଲା, ବଡ଼ିରେ ଅଧିକ କ'ଣ ହେଇଗଲା, ଏସିଡ଼ର ମାତ୍ରା ବଢ଼ିଗଲା, ତ ସେଇ ଯେଉଁ ବଫର ଯେଉଁ ୱିକ୍ ବେସ୍ ଅଛି ସେଇଟା ରିଲିଜ୍ ହେବ। ୱିକ୍ ବେସ୍ଟା ରିଲିଜ୍ ହେବା ଦ୍ୱାରା ସିଏ କ'ଣ କରିବ? ସେଇ ଯେଉଁ ଏସିଡ଼ିକ୍ ଏନଭାରମେଣ୍ଟଟାକୁ କ'ଣ କରିବ? ନ୍ୟୁଟ୍ରାଲାଇଜ୍ କରିବ। ତ ସେମିତି ଯଦି ଆଲକାଲାଇନ୍ ଅଧିକ ହେଇଗଲା, ତ ସିଏ ସେମିତି ୱିକ୍ ଏସିଡ଼ଟାକୁ ରିଲିଜ୍ କରିବ। ଆଉ ୱିକ୍ ଏସିଡ଼ଟା କ'ଣ କରିବ? ଏଚ୍ ପ୍ଲସ୍ ଆୟନର ଆମାଉଣ୍ଟଟାକୁ କ'ଣ କରିବ? କ'ଣ ବଢ଼େଇ ଦେବ, ଯାହାଦ୍ୱାରା ଯେଉଁ କ'ଣ ହେବ, ଆମ ଯେଉଁ ଆଲକାଲାଇନ୍ ଏନଭାରମେଣ୍ଟଟା କ'ଣ ହେଇଯିବ? କ'ଣ ନ୍ୟୁଟ୍ରାଲାଇଜ୍ ହେଇପାରିବ। ତ buffers are the reactors that function only to keep the pH within the narrow limit of stability. ତ ବଡ଼ିରେ ଆମର ଯେତକ ବି ଫଙ୍କସନ୍ ହେଉଛି, ଏ ଯେଉଁ ବଫର କେମିତି ଆକ୍ଟିଭେଟ୍ ହୁଏ? ବଡ଼ିରେ କିଛି ବି ଇମ୍ବାଲାନ୍ସ ହେଲେ ଏ ବଫରଟା କ'ଣ ହେଇଥାଏ? ଆକ୍ଟିଭେଟ୍ ହେଇଥାଏ, ହେଲା। କ'ଣ ପାଇଁ? କାରଣ ବଡ଼ିର ଗୋଟେ କମ୍ପନସେଟରୀ ମେକାନିଜିମ୍। କିଛି ବି ଯେତେବେଳେ ବି ଆମର ବଡ଼ିରେ କିଛି ବି ଆବନର୍ମାଲିଟି ହୁଏ ବା କିଛି ବି ରୋଗ ହେଉ, ଡିଜିଜ୍ ହେଉ, ଯେମିତି ଆମକୁ କିଛି ବି ଇନଫେକ୍ସନ୍ ହେଲେ ଆମ ବଡ଼ିର କମ୍ପନସେଟରୀ ମେକାନିଜିମ୍ ହିସାବରେ କ'ଣ ହୁଏ? ଫିଭର ଆସେ। କାହିଁକି ଫିଭର ଆସେ? ଡବ୍ଲ୍ୟୁବିସିର ଆମାଉଣ୍ଟଟା ବଢ଼ିଯାଏ। ଡବ୍ଲ୍ୟୁବିସି କ'ଣ କରେ? ଡିଫେନ୍ସ ହିସାବରେ କ'ଣ ଅଧିକ ଅଧିକ କ'ଣ କରେ? ଡବ୍ଲ୍ୟୁବିସି କ'ଣ, ଡବ୍ଲ୍ୟୁବିସିର ଆମାଉଣ୍ଟଟା ବଢ଼ିଯାଏ। କ'ଣ କରିବ ସେ? ପାଥୋଜେନ୍ ସହିତ ଲଢ଼ିବା ପାଇଁ। ତ ସେଥିପାଇଁ ଡବ୍ଲ୍ୟୁବିସି ବଢ଼ିଗଲା ବୋଲି ଆମର କ'ଣ ଆସେ? ଫିଭର ଆସେ। ତ ସେମିତି ଯଦି ଏସିଡ୍ ବେସ୍ ଇମ୍ବାଲାନ୍ସ ହେଇଯିବ, ତ ବଫର ସିଷ୍ଟମ୍ କ'ଣ ହେଇଯିବ? ଆମର କ'ଣ କମ୍ପନସେଟରୀ ମେକାନିଜିମ୍ ହିସାବରେ ଆକ୍ଟିଭେଟ୍ ହେଇଯିବ, ଯିଏ କ'ଣ କରିବ? ତ ଆଇଦର ଏସିଡ଼ିକ୍ ଏନଭାରମେଣ୍ଟ ହେଇଛି ବା ଆଲକାଲାଇନ୍ ହେଇଛି, ତ ସେଇ ହିସାବରେ ସେ କ'ଣ କରିବ? ଟ୍ରାଏ କରିବ ସେ ଜିନିଷଟାକୁ କ'ଣ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ଯାହାଦ୍ୱାରା କ'ଣ ହେଇଯିବ? ଆମ ପିଏଚ୍ଟା କ'ଣ କରିବ? ଆମର ଗୋଟେ ଷ୍ଟେବୁଲ୍ ବା ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିକି ରହିପାରିବ। When too much acid or base is released into the system, the buffers absorb or release hydrogen ions as needed. ତ ବଫର କ'ଣ କରିବ? ତ ସେଇ ହିସାବରେ ଯଦି ଅଧିକ ଏସିଡ୍ ହେଇଛି, ତ ସେଇ ହିସାବରେ ସେ କ'ଣ କରିଦେବ? ଆବଜର୍ବ କରିଦେବ ହାଇଡ୍ରୋଜେନ୍ ଆୟନକୁ। ଯଦି ଅଧିକ ବେସ୍ ହେଇଛି, ତାହେଲେ ସେ କ'ଣ କରିବ? ରିଲିଜ୍ କରିବ ହାଇଡ୍ରୋଜେନ୍ ଆୟନକୁ, ଯାହାଦ୍ୱାରା ସେଟା କ'ଣ କରିପାରିବ? ସେ ଯେଉଁ ଏନଭାରମେଣ୍ଟଟାକୁ, ଏସିଡ଼ିକ୍ ଏନଭାରମେଣ୍ଟ ହଉ ବା କ'ଣ ଯେଉଁ ସିଷ୍ଟମରେ ଏସିଡ଼ିକ୍ ହେଇଯାଇଛି ବା ସିଷ୍ଟମଟା ଆଲକାଲାଇନ୍ ହେଇଛି, ସେ ତାକୁ କ'ଣ କରିପାରିବ? ନ୍ୟୁଟ୍ରାଲାଇଜ୍ କରିପାରିବ। ତ ବୁଝିହେଲା what is buffers? ତ ବଫରର ବି ତିନିଟା ଟାଇପ୍ର ବଫର ଆମର କାମ କରୁଛି ବଡ଼ିରେ। ଗୋଟେ ହେଉଛି ହିମୋଗ୍ଲୋବିନ୍ ସିଷ୍ଟମ୍, ଗୋଟେ ହେଉଛି ପ୍ଲାଜମା ପ୍ରୋଟିନ୍ ସିଷ୍ଟମ୍, ଆଉ ଗୋଟେ ହେଉଛି ଆମର କାର୍ବୋନିକ୍ ଏସିଡ୍ ଆଣ୍ଡ କ'ଣ ଆମର ବାଇକାର୍ବୋନେଟ୍ ସିଷ୍ଟମ୍। ତିନିଟା ସିଷ୍ଟମ୍ ଅଛି। ତ ଫାର୍ଷ୍ଟ ପଢ଼ିବା what is hemoglobin system. ତ ହିମୋଗ୍ଲୋବିନ୍ ସିଷ୍ଟମ୍ କ'ଣ ହୁଏ? System maintains acid base balance by a process called chloride shift, ହେଲା। ତ ଆମେ ଗୋଟେ ନେକ୍ସଟ ଯେତେବେଳେ ପଢ଼ିବା ଆମର extra cellular fluid, intra cellular fluid, ତ ସେତେବେଳେ ଆମେ ଡିଟେଲରେ ପଢ଼ିପାରିବା ଆମର ଏକ୍ସଟ୍ରା ସେଲୁଲାର କାଟାୟନ୍ କିଏ, ଆନାୟନ୍ କିଏ, ଆଉ ଇଣ୍ଟ୍ରା ସେଲୁଲାର ଆନାୟନ୍ କିଏ, କାଟାୟନ୍ କିଏ। ତ ଏତିକି ଜଷ୍ଟ ବେଶୀ ଜାଣ, ଆମର ସେଲ୍ ରହୁଛି, ଆମର ଆର ଯେଉଁ ବ୍ଲଡ଼ ସେଲ୍ ଗୁଡ଼ା ହେଉଛନ୍ତି ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼, ହେଲା। ତ ଇଣ୍ଟ୍ରା ସେଲୁଲାରରେ ଇଣ୍ଟୁ ଦ ସେଲ୍, ସେଇ ଆରବିସିର ସେଲ୍ ଭିତରେ କ'ଣ ରୁହେ? ଆମର ଅଧିକ ଆମାଉଣ୍ଟ କ'ଣ ଥାଏ? ପୋଟାସିୟମ୍ ଆଉ କ'ଣ ଥାଏ? ଫସ୍ଫେଟ୍ ଥାଏ। କିନ୍ତୁ ବାହାରେ ସେଇଟାକୁ ଫସ୍ଫେଟ୍ ଥାଏ ମାଇନସ୍, ଏଟା ପୋଟାସିୟମ୍ ହେଉଛି ପ୍ଲସ୍। ବାହାରେ ବି ସେମିତି ସେଇ ଆମାଉଣ୍ଟ କ'ଣ ଥାଏ? ସୋଡ଼ିୟମ୍ ଆଉ କ'ଣ କ୍ଲୋରାଇଡ଼୍ କାଟାୟନ୍। ଇଣ୍ଟ୍ରାସେଲୁଲାର ଆମର ଏକ୍ସଟ୍ରା ସେଲୁଲାର କାଟାୟନ୍ ହେଉଛି ଆମର କ'ଣ? କ୍ଲୋରାଇଡ଼୍। ଆଉ ଆମର ଏକ୍ସଟ୍ରା ସେଲୁଲାର ଆନାୟନ୍ କାଟାୟନଟା ହେଉଛି ଆମର କି? ସୋଡ଼ିୟମ୍, ହେଲା। ତ ଏଇଟା ହେଉଛି ନର୍ମାଲି ଆମର ଥାଏ। ଯେତେବେଳେ ପଢ଼ା ହେବ, ପ୍ରିଭିୟସ୍ କେବେ ଯଦି ଭିଡ଼ିଓ ନେଲି ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼ ଟାଇପ୍ସର, ଦେନ୍ ଏଥିରେ ସେଥିରେ ଡିଟେଲ୍ସ ଆମେ ପଢ଼ିବା। ତ କ୍ଲୋରାଇଡ଼୍ ସିଫ୍ଟ କ'ଣ ହୁଏ? ଯେତେବେଳେ କ'ଣ ହୁଏ? Chloride shifts in and out of the cell in response to the level of oxygen in the blood. କାରଣ pH ଯଦି ଇମ୍ବାଲାନ୍ସ ହେଲା, ତ ଆମ ବଡ଼ିରେ ଅକ୍ସିଜେନର ଲେବୁଲରେ ବି କ'ଣ ଆସିଥାଏ? ଇମ୍ବାଲାନ୍ସ ଆସିଥାଏ, ହେଲା। ତ ସେତେବେଳେ କ'ଣ ହୁଏ? ଯଦି ଆମର କ'ଣ ହେଇଗଲା, ଅଧିକ ଆମର କ'ଣ ହେଇଗଲା, ବଡ଼ିରେ ବାଇକାର୍ବୋନେଟ୍ ବଢ଼ିଗଲା ବା ଆମ କ'ଣ ସିଷ୍ଟମଟା ଆଲକାଲାଇନ୍ ହେଇଗଲା, ତ ସେତେବେଳେ କ'ଣ ହେବ? ଆମର ଯେଉଁ ରହିଛି ଆମର ଯେଉଁ କ'ଣ ବାଇକାର୍ବୋନେଟ୍ ଆୟନ୍ କ'ଣ କରିବ? ଯଦି ଯେଉଁ ଆମର କ୍ଲୋରାଇଡ଼୍ କ'ଣ କରିବ? ଯେତେବେଳେ ଅଧିକ ବାହାରେ ଆମର ବାଇକାର୍ବୋନେଟ୍ ଅଧିକ ହେଇଗଲା, ତ କ'ଣ ହେବ? କ୍ଲୋରାଇଡ଼୍ କ'ଣ କରିବ? ଇଣ୍ଟ୍ରାସେଲୁଲାର ସ୍ପେସ୍ରୁ କ'ଣ ଆସିବ? ଇଣ୍ଟ୍ରାସେଲୁଲାର ସ୍ପେସ୍ରେ ବି କିଛି ଆମାଉଣ୍ଟର ବି ଆମର କ୍ଲୋରାଇଡ଼୍ ଥାଏ, କିନ୍ତୁ ବାହାରେ ଅଧିକ ଆମାଉଣ୍ଟର ଥାଏ। ତ ସେ ଯେଉଁ ଇଣ୍ଟ୍ରାସେଲୁଲାର ସ୍ପେସ୍ରୁ କ'ଣ ହେବ? Chloride ion that leaves a red blood cell and bicarbonate ion enters. କ'ଣ ହେବ? ତ ସେଟାକୁ ଏଇ ଯେଉଁ ହିମୋଗ୍ଲୋବିନ୍ ସିଷ୍ଟମରେ ଏଇଟା ମାଇନ୍ କ'ଣ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମର ଆରବିସିର ଯେଉଁ କ୍ଲୋରାଇଡ଼୍ ଗୁଡ଼ା ଇଣ୍ଟ୍ରାସେଲୁଲାର ସ୍ପେସ୍ରେ ଥାଏ, ଯେଉଁ ସ୍ପେସ୍ରେ ଥାଏ, ସେ କ'ଣ କରିବ? ବାହାରକୁ ପଳେଇ ଆସିବ। ଆଉ ଯେଉଁ ଏକ୍ସଟ୍ରା ସେଲୁଲାର ସ୍ପେସ୍ରେ ଯେଉଁ ବାଇକାର୍ବୋନେଟ୍ ଅଛି, ସେଇଟା କ'ଣ ହେଇଥାଏ? ମିଶିକି ଆମର ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଇଯାଆନ୍ତି, ହେଲା। ତ ସେ କ'ଣ କରିବ? ତ ଏଇ ଯେଉଁ ସିଏଲ୍ ସିଫ୍ଟ ହେଇକି କ'ଣ ଆମର କ୍ଲୋରାଇଡ଼୍ଟା ସିଫ୍ଟ ହେଇକି ସେ କ'ଣ କରିବ? କ'ଣ କାହା ସହିତ ବାଇଣ୍ଡ ହେଇଯିବ? ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ବାଇଣ୍ଡ ହେଇଯିବ। ଆଉ ଏଇ କାର୍ବୋନେଟ୍ଟା କିଛି ଆମାଉଣ୍ଟ ଯେଉଁ ଆମର ସୋଡ଼ିୟମ୍ ବି ଆମର କ'ଣ ଇଣ୍ଟ୍ରାସେଲୁଲାର ସ୍ପେସ୍ରେ ବି ଥାଏ, ତା ସହିତ କ'ଣ ହେଇଯିବ? ବାଇଣ୍ଡ ହେଇଯିବ। ଯାହାଦ୍ୱାରା କ'ଣ ହେବ? ଏଇ ଯେଉଁ ବାଇକାର୍ବୋନେଟ୍ ଗୁଡ଼ା ଆମର କ'ଣ ହେଇଯିବ? ସେଲ୍ ଭିତରକୁ ଏଣ୍ଟର କରିଯିବ। ତ ବାହାର ଏନଭାରମେଣ୍ଟରେ ବାଇକାର୍ବୋନେଟ୍ କ'ଣ ହେଇଯିବ? କମିଯିବ। ବାଇକାର୍ବୋନେଟ୍ କମିଗଲେ କ'ଣ ଆମର ଆଲକାଲାଇନ୍ଟା ବାଲାନ୍ସ ହେଇଯିବ। ତ ସେମିତି କ'ଣ ଯେତେବେଳେ ବାଇକାର୍ବୋନେଟ୍ କ'ଣ ବାହାରେ କ'ଣ ହେଇଯିବ? H+ ଆୟନ ସେତେବେଳେ ଯେତେବେଳେ ଅଧିକ ହେଇଯିବ, ହେଲା, ତ ସେତେବେଳେ ସେମିତି ଆମର ଏଇ ଯେଉଁ ଇଣ୍ଟ୍ରାସେଲୁଲାର ସ୍ପେସ୍ରେ ଯେଉଁ ବାଇକାର୍ବୋନେଟ୍ ହେଇଛି, ସିଏ କ'ଣ କରିବ? ବାହାରକୁ ପଳେଇ ଆସିବ। କାହା ସହିତ ବାଇଣ୍ଡ ହେଇଯିବ? ସୋଡ଼ିୟମ୍ ସହିତ। ଆଉ ଯେଉଁ କ୍ଲୋରାଇଡ଼୍ ଗୁଡ଼ା ଅଛି, ସେଗୁଡ଼ା କ'ଣ ହେଇଯିବ ଆମର? ସେଇ ହିସାବରେ କ'ଣ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବାର ଅଛି। ତ ସେଇ ହିସାବରେ ଯେତେକ ଯେଉଁ ବାଇକାର୍ବୋନେଟ୍ ଆୟନ ବାହାରକୁ ଆସିଥିବ, ସେତିକି କ୍ଲୋରାଇଡ଼୍ କ'ଣ କରିବ ଆମର? କ'ଣ ହେବ? ଇଣ୍ଟ୍ରାସେଲୁଲାର ସ୍ପେସ୍କୁ ପଳେଇବ, ଯାହାଦ୍ୱାରା କ'ଣ ହେଇଯିବ? ବାହାରେ ବାଇକାର୍ବୋନେଟ୍ ଆୟନ ବଢ଼ିଯିବ ଆଉ ଆମର ଯେଉଁ କ'ଣ ଏସିଡ଼ିକ୍ ଏନଭାୟରମେଣ୍ଟଟା ମ୍ୟାନେଜ୍ ହେଇଯିବ। ବୁଝିହେଲା? ତ ହିମୋଗ୍ଲୋବିନ୍ ସିଷ୍ଟମ୍ କେମିତି କାମ କରୁଛି? ଦେନ୍ ଆସିଲା ଗୋଟେ plasma protein system. This system function along with the liver to vary the amount of hydrogen ions in the chemical structure of plasma proteins. Plasma proteins have the ability to attach or release hydrogen ions. ଯେମିତି ଆମେ ଜାଣିଛେ ବଫର କାମ ହେଉଛି ତାର କ'ଣ ରହୁଛି, ତ ପ୍ଲାଜମା ପ୍ରୋଟିନ୍ ଯେଉଁ ସବୁ ଆମର ରହୁଛି, ସେମାନେ ବି ସେମିତି କ'ଣ କରନ୍ତି? ଆମର କ'ଣ ଇମ୍ବାଲାନ୍ସ ଉପରେ ଡିପେଣ୍ଡ କରେ। ଏସିଡ଼ିକ୍ ହେଇଗଲା ପରେ ସେମାନେ ଆଇଦର କ'ଣ କରିବେ? ଆଟ୍ରାକ୍ଟ କରିବେ, ଆବଜର୍ବ କରିଦେବେ। ଆମର ଏକ୍ସେସ୍ ଯଦି ହାଇଡ୍ରୋଜେନ୍ ଆୟନ୍ ହେଇଯାଇଛି, ଯଦି ଏକ୍ସେସ୍ ଆମର କ'ଣ ବାଇକାର୍ବୋନେଟ୍ ଆୟନ୍ ହେଇଯାଇଛି, ତ ସେଇ ହିସାବରେ ସେ କ'ଣ କରିଦେବେ? ଏକ୍ସେସ୍ କ'ଣ କରିଦେବେ? ରିଲିଜ୍ କରିଦେବେ ହାଇଡ୍ରୋଜେନ୍ ଆୟନ୍ସ, ଯାହାଦ୍ୱାରା ଆମର ଯେଉଁ ଏସିଡ୍ ବେସ୍ର ଇମ୍ବାଲାନ୍ସଟା କ'ଣ ହେଇପାରିବ? ନ୍ୟୁଟ୍ରାଲାଇଜ୍ ହେଇପାରିବ। ଦେନ୍ ଆମ ବଡ଼ିର ଗୋଟେ କାର୍ବୋନିକ୍ ଏସିଡ୍ ଆଉ ବାଇକାର୍ବୋନେଟ୍ ସିଷ୍ଟମ୍ ଅଛି। ମାନେ ଆମ ବଡ଼ିରେ ଏଇ କାର୍ବୋନିକ୍ ଏସିଡ୍, ଯେଉଁ ଏସିଡ୍ ଆଉ ଯେଉଁ ବେସ୍ ରହୁଛନ୍ତି, ତାର ଗୋଟେ ପ୍ରପର୍ ରେସିଓ ମେଣ୍ଟେନ୍ ହେଇକି ରହିବା ଦରକାର। ଯଦି ପ୍ରପରଲି ମେଣ୍ଟେନ୍ ହେଇ ରହିବ, ତାହେଲେ ଆମ ପିଏଚ୍ଟା ଆମର କ'ଣ ହେଇପାରିବ? ପ୍ରପରଲି ଆମର କେତେ 7.35, ଏଇଟା ଗୋଟେ ପିଏଚ୍ଟା ଆମେ କ'ଣ କରିବ? ଆମ ବଡି ମେଣ୍ଟେନ୍ କରିପାରିବ। ତାହେଲେ କ'ଣ ସେ ratio? The system maintains a pH of 7.5 7.45 with a range ratio of 20 parts of the bicarbonate to 1 part of carbonic acid. ତ ବଡ଼ିରେ ଏଇଟା ହେଉଛି ଆମର ଯେଉଁ ଏଇ ଯେଉଁ ସିଷ୍ଟମଟାକୁ ଆମେ କ'ଣ କହୁଛେ? ପ୍ରାଇମେରୀ ବଫର ସିଷ୍ଟମ୍। ମାନେ ଆମ ବଡି ସବୁବେଳେ ଟ୍ରାଏ ଏଇ ଇଏରେ କ'ଣ କରିଥାଏ? ସବୁ ଜିନିଷର ନର୍ମାଲ ଯେମିତି ମେଣ୍ଟେନାନ୍ସ ଥାଏ, ତ ଆମ ଯେଉଁ ଏଇ ଯେଉଁ ବାଇକାର୍ବୋନେଟ୍ ଆଉ କାର୍ବୋନିକ୍ ଏସିଡ଼୍ର ନର୍ମାଲ ଆମର ଯେଉଁ ରେସିଓ ରହୁଛି, ଯଦି ଗୋଟେ ପାର୍ଟର କାର୍ବୋନିକ୍ ଏସିଡ଼୍ ରହିବ, ତାହେଲେ ଆମର 20 ପାର୍ଟର କ'ଣ ରହିବ? ଆମର କ'ଣ ରହିବ? ବାଇକାର୍ବୋନେଟ୍। ଯଦି ଏଇ ରେସିଓରେ ଆମର କ'ଣ ରହିବେ ଏସିଡ୍ ବେସ୍, ଏଇଟା ହେଉଛି ଗୋଟେ କ'ଣ? କାର୍ବୋନିକ୍ ଏସିଡ୍ ହେଉଛି ଆମର କ'ଣ? ଏସିଡ୍। ଆଉ ବାଇକାର୍ବୋନେଟ୍ ହେଲା ଆମର କ'ଣ? ଆଲକାଲାଇନ୍ ହେଲା। ତ ଏଇ ରେସିଓରେ 1:20 ରେସିଓରେ ଯଦି ଏମାନେ ଏଇଟା କ'ଣ ବଡି ଟ୍ରାଏ କରେ ଏମାନଙ୍କୁ ମେଣ୍ଟେନ୍ କରିବା ପାଇଁ, ଯଦି ଏଇ ରେସିଓରେ ମେଣ୍ଟେନ୍ ରହିବ, ତାହେଲେ ଆମ ପିଏଚ୍ଟା କେତେ ଭିତରେ ମେଣ୍ଟେନ୍ ରହିବ? 7.35ରୁ 7.45 ଭିତରେ କ'ଣ ହେଇବ? ମେଣ୍ଟେନ୍ ହେଇକି ରହିପାରିବ। ବୁଝିହେଲା? ତ ବୁଝିହେଲା ଆମର କ'ଣ କେମିକାଲ ବଫର ସିଷ୍ଟମ୍ କେମିତି କାମ କରୁଛି। ଦେନ୍ ପଢ଼ିଥିଲେ ଆମର ଆଉ କିଏ ରେଗୁଲେଟ୍ କରୁଛି? ରେସ୍ପିରେଟୋରୀ ରେଗୁଲେଟ୍ ବି, ରେସ୍ପିରେଟୋରୀ ମେକାନିଜିମ୍ ବି କ'ଣ କରେ? ଆମର ଏସିଡ୍ ବେସ୍ ବାଲାନ୍ସକୁ ବି କ'ଣ କରିଥାଏ? ମେଣ୍ଟେନ୍ କରିଥାଏ। ହେଲା? ତ କେମିତି? Chemoreceptor in the medulla of brain sense those pH changes and vary rate and depth of breathing to compensate. ତ ଆମେ ଜାଣିଛେ, ଆମେ ପଢ଼ିଥିଲେ, ପିଏଚ୍ ଯଦି ଇମ୍ବାଲାନ୍ସ ହେଉଛି, ତାହେଲେ ଆମର ଅକ୍ସିଜେନର ଆମାଉଣ୍ଟ ବି, ଅକ୍ସିଜେନ୍ କନସେନ୍ଟ୍ରେସନରେ ବି କ'ଣ ଆସିଥାଏ? ଇମ୍ବାଲାନ୍ସ ହେଇଥାଏ। ହେଲା? ତ ଅକ୍ସିଜେନର କନସେନ୍ଟ୍ରେସନ୍, ଆମର ଅକ୍ସିଜେନ୍ ମେନ୍ କ୍ୟାରି କିଏ କରୁଛି? ଅକ୍ସିଜେନ୍ ଫିଲ୍ଟ୍ରେସନ୍ ଯେଉଁ ହେଉଛି, ସେଇଟା କେଉଁଠି ହେଉଛି? ଗ୍ୟାସ୍ ଏକ୍ସଚେଞ୍ଜ ଲଙ୍ଗସରେ। ତ ଲଙ୍ଗସରେ ଏଇ ଲଙ୍ଗସରେ ଯଦି କିଛି କ'ଣ ଅକ୍ସିଜେନ୍ ଯଦି କିଛି ଇମ୍ବାଲାନ୍ସ ହେଲା, ତ ଆମର ରେସ୍ପିରେଟୋରୀ ସେଣ୍ଟର କେଉଁଠି ରହୁଛି? ଆମର ମେଡୁଲା ଅଫ୍ the brain. ହେଲା? ତ ସିଏ କ'ଣ କରିପାରେ? ଏଇ ପିଏଚ୍ ଚେଞ୍ଜେସକୁ କ'ଣ କରିପାରେ? ସେନ୍ସ କରିପାରେ। ତ ସିଏ କ'ଣ କରେ? ଆମ ଯେଉଁ ବ୍ରିଦିଂ, ମେନ୍ ଲଙ୍ଗସ କ'ଣ କାମ କରୁଛି? ଆମର ଅକ୍ସିଜେନ୍ କେମିତି ଏକ୍ସଚେଞ୍ଜ ହେଉଛି ଆମର? ଥ୍ରୁ ଇନହେଲେସନ୍ ଆଣ୍ଡ ଏକ୍ସହେଲେସନ୍। ହେଲା? ତ ସିଏ କ'ଣ କରେ? ହାଇପର ଭେଣ୍ଟିଲେସନ୍ କରେ। ମାନେ କ'ଣ increase the rate and depth of breathing ବଢ଼ାଇ ଦିଏ, ଯାହାଦ୍ୱାରା ହାଇପର ଭେଣ୍ଟିଲେସନ୍, ଆମେ ଯଦି ଅଧିକ ଜୋରରେ ନିଶ୍ୱାସ ନେବା, ତାହେଲେ କାର୍ବନ ଡାଇଅକ୍ସାଇଡ଼ ଅଧିକ କ'ଣ ହେବ? ୱାସ୍ ଆଉଟ୍ ହେବ। ଯାହାଦ୍ୱାରା କ'ଣ ହେବ? ପିଏଚ୍ଟା କ'ଣ ହେଇଯିବ ଆମର? କ'ଣ ହେବ? ଇନକ୍ରିଜ୍ ହେଇଯିବ। କାରଣ ଏଇଟା କେଉଁ କଣ୍ଡିସନ୍ ହୁଏ? ଯଦି ଏସିଡୋସିସ୍ କଣ୍ଡିସନ୍ ହେଲା। ତ ବଡ଼ିରେ ଯଦି ଏସିଡୋସିସ୍ କଣ୍ଡିସନ୍ ହେଲା, ତ କ'ଣ ହେବ? ବଡି ଟ୍ରାଏ କ'ଣ ଲଙ୍ଗସ କ'ଣ କରିବ? ହାଇପର ଭେଣ୍ଟିଲେଟ୍ କରିବ। ହାଇପର ଭେଣ୍ଟିଲେଟ୍ କରିବା ଦ୍ୱାରା କ'ଣ ହେବ? ଆମର CO2 ଯେଉଁ କାର୍ବନିକ୍ ଏସିଡ଼୍ଟା ଭାଙ୍ଗିକି କ'ଣ ହେଇଯିବ? ଆମର CO2 plus H2O ହେଇକି ଭାଙ୍ଗିକି, ୱାଟର ମଲିକୁଲରେ ଭାଙ୍ଗିକି କ'ଣ ହେଇଯିବ? ବାହାରକୁ କ'ଣ ହେଇଯିବ? ୱାସ୍ ଆଉଟ୍ ହେଇଯିବ। ଯାହାଦ୍ୱାରା ଏଇ ଯେଉଁ H2O ହେଇକି ଏଇ ଯେଉଁ H+ ଆୟନଟା କ'ଣ ହୁଏ? ଆମର H2O ଫର୍ମରେ ବା ଆମର ୱାଟର ମଲିକୁଲ ଫର୍ମରେ କ'ଣ ହେଇଯାଏ? ବାହାରକୁ ୱାସ୍ ଆଉଟ୍ ହେଇଯାଏ। ଯାହାଦ୍ୱାରା କ'ଣ ହେଇଗଲା? H+ ଆୟନ ଯଦି ବାହାରକୁ ପଳେଇ ଆସିଲା, ତ ବଡ଼ିରେ କ'ଣ ହେଇଗଲା? ଆମର ପିଏଚ୍ଟା କ'ଣ ହେଇଯିବ? ନ୍ୟୁଟ୍ରାଲାଇଜ୍ ହେଇଯିବ। ଅଧିକ ଏସିଡ୍ ହେଇଛି, ଏସିଡୋସିସ୍ କଣ୍ଡିସନ୍ ମାନେ କ'ଣ ହେଇଛି? ଆମର ତାର H+ ଆୟନ ଅଧିକ ହେଇଛି। ହେଲା? ତ ଯଦି ଆମର କ'ଣ ହେବ? ଅଧିକ ହାଇପର ଭେଣ୍ଟିଲେସନ୍ ଇଏରେ କ'ଣ ହେବ? କାର୍ବନିକ୍ ଏସିଡ଼୍ଟା ଭାଙ୍ଗିକି ଆମର କାର୍ବନ ଡାଇଅକ୍ସାଇଡ଼ ସହିତ ୱାଟର ମଲିକୁଲ ହେଇକି ବାହାରକୁ ଏକ୍ସେଲ୍ ଆଉଟ୍ ହେଇଯିବ, ଯାହାଦ୍ୱାରା H+ ଆୟନ କ'ଣ ହେବ ଆମର ବା କ'ଣ ଆମର କ'ଣ ଆମ ବଡ଼ିରେ କ'ଣ ହେଇଯିବ? କମିଯିବ। ତ ସେମିତି ଯଦି ଆଲକାଲାଇନ୍ କଣ୍ଡିସନରେ ଏଇଟା କ'ଣ ଗୋଟେ କରେକ୍ଟ କର, ହାଇପୋଭେଣ୍ଟିଲେସନ୍ ହେଲା। ତ ଆଲକାଲାଇନ୍ କଣ୍ଡିସନ୍ ଯେତେବେଳେ ହେଇଯାଏ ବା ଆଲକାଲୋସିସ୍ କଣ୍ଡିସନ୍ ହେଇଯାଏ, ତ ସେତେବେଳେ ଲଙ୍ଗସ୍ କ'ଣ କରିବ? କ'ଣ କରିବ? ସ୍ଲୋ ଆଣ୍ଡ ସ୍ୟାଲୋ ବ୍ରିଦିଂ କରିବ। ଧୀରେ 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 ଯଦି ଆମେ ବ୍ରିଦିଂ କରିବା, କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ? ଆମ ବଡ଼ିରେ ଅଧିକ ରିଟେନ୍ ହେବ। କାର୍ବନ ଡାଇଅକ୍ସାଇଡ଼ ରିଟେନ୍ ହେବ ମାନେ ଆମର ସେଟା କ'ଣ ହେବ? ଆମର କ'ଣ ୱାଟର ସହିତ ମିଶିକି ସେଟା କ'ଣ ଫର୍ମେସନ୍ କରିଦେବ? କାର୍ବନିକ୍ ଏସିଡ୍। ହେଲା? ତ ଯେଉଁଟାକି କ'ଣ କରିବ? ଯଦି ଆମର କାର୍ବନିକ୍ ଏସିଡ୍ ବନିଗଲା, ତାହେଲେ ଆମ ଯେଉଁ ଆଲକାଲୋସିସ୍ ପିଏଚ୍ଟା ହେଇଛି, ସେଟା କ'ଣ ହେଇଯିବ? ଆମର କ'ଣ ବାଲାନ୍ସ ହେଇକି ଆମର ପିଏଚ୍ଟାକୁ ସେ କ'ଣ କରିଦେବ? ଡିକ୍ରିଜ୍ କରିଦେବ। ବୁଝିହେଲା? The lungs can hold hydrogen ions until the deficit is corrected or can inactivate hydrogen ions, changing the ions to water molecules to be expelled along with the CO2, thus correcting the excess. ତ ବୁଝିପାରିଲେ, ସେଇ ସେମ୍ ଜିନିଷ, ମାନେ ଲଙ୍ଗସର କାପାସିଟି ରହୁଛି, ତ ସିଏ ବି କ'ଣ କରିବ? ଆମ ଏସିଡ୍ ବେସ୍ ବାଲାନ୍ସକୁ ମେଣ୍ଟେନ୍ କରେ। କେମିତି? ଆଇଦର ଯଦି କ'ଣ କରିବ, ଯେତେବେଳେ କ'ଣ ହେଇଯିବ, ହାଇଡ୍ରୋଜେନ୍ ଆୟନ୍ କମ୍ ହେଇଯିବ, ତ ସିଏ କ'ଣ କରିବ? ତାକୁ ବହୁତ ସମୟ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିପାରିବ। ଯଦି ଏକ୍ସେସ୍ ହେଇଯାଉଛି, ସିଏ କ'ଣ କରିବ? ତାକୁ କ'ଣ ବନେଇକି, ତାକୁ ଚେଞ୍ଜ କରିକି, କାର୍ବନିକ୍ ଏସିଡ଼୍କୁ ଭାଙ୍ଗିକି ତାକୁ ୱାଟର ମଲିକୁଲ ସହିତ କ'ଣ ୱାଟର ମଲିକୁଲ ବନେଇକି ତା କ'ଣ କାହା ସହିତ, along with the carbon dioxide ଥ୍ରୁରେ କ'ଣ କରିବ? ଆମର କ'ଣ ବ୍ରିଦିଂ କରେଇକି, ଫାଷ୍ଟର ବ୍ରିଦିଂ କରେଇକି ବାହାରକୁ କ'ଣ କରିବ? ଏକ୍ସହେଲ୍ ଆଉଟ୍ କରିଦେବ, ଯାହାଦ୍ୱାରା ଆମର ଯେଉଁ ଏସିଡୋସିସ୍ କଣ୍ଡିସନଟା କ'ଣ ହେଇପାରିବ? ମ୍ୟାନେଜ୍ ହେଇପାରିବ। ହେଲା? ଦେନ୍ ପଢ଼ିବା ଆମର କ'ଣ ଆଉ ଗୋଟେ କିଏ ରେଗୁଲେଟ୍ କରୁଥିଲା? ଆମେ କହିଥିଲେ ରେନାଲ୍ ରେଗୁଲେସନ୍। ତ ରେନାଲରେ ଆମର କିଏ ରେଗୁଲେଟ୍ କରୁଛି? କିଡନୀ। ତ କିଡନୀ କେମିତି ରେଗୁଲେଟ୍ କରୁଛି? ତ କିଡନୀ ଆମର କ'ଣ କରେ? କିଡନୀରେ ଆମର କ'ଣ ହୁଏ? ଆମର ଫିଲ୍ଟ୍ରେସନ୍, ଟ୍ୟୁବୁଲାର ସିକ୍ରେସନ୍, ଦେନ୍ ଆମର କ'ଣ ହୁଏ? ଆମର ଏକ୍ସକ୍ରିସନ୍ ହେଇଥାଏ। ତ ୟୁରିନ୍ ଥ୍ରୁରେ କ'ଣ କରେ? ଆମର ଯଦି ଏସିଡୋସିସ୍ କଣ୍ଡିସନ୍, ଯଦି ପିଏଚ୍ କ'ଣ ହେଇଗଲା, ପିଏଚ୍ଟା କ'ଣ ହେଇଯାଏ? ଏସିଡୋସିସ୍ରେ ପିଏଚ୍ କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ। ତାହେଲେ ଆମର ଏକ୍ସେସ୍ କ'ଣ ହେଇଯାଇଥିବ? ହାଇଡ୍ରୋଜେନ୍ ଆୟନ୍ ଏକ୍ସେସ୍ ହେଇଯାଇଥିବ। ତ ସେ କ'ଣ କରିବ? ଏସିଡୋସିସ୍ କଣ୍ଡିସନରେ କିଡନୀ କ'ଣ କରିବ? ଏଇ ଯେଉଁ ଏକ୍ସେସ୍ ହାଇଡ୍ରୋଜେନ୍ ଆୟନ୍ଟାକୁ କ'ଣ କରିବ? Are secreted into the tubules and combine with buffers for excretion in the urine. ତ ଏଇଟା ଭାଙ୍ଗିକି H2O ଫର୍ମରେ ଆମର କ'ଣ ହେଇଯିବ? ଆମର କ'ଣ କରିବ? ଟ୍ୟୁବୁଲ୍ସକୁ ଆସିକି ୱାଟର ମଲିକୁଲ ଫର୍ମରେ ଟ୍ୟୁବୁଲ୍ସକୁ ଆସିକି ୟୁରିନ୍ ଥ୍ରୁରେ କ'ଣ ହେଇପାରିବ? କ'ଣ ୟୁରିନ୍ ଥ୍ରୁରେ କ'ଣ ହେବ? ବାହାରକୁ ଏକ୍ସକ୍ରିଟ୍ ଆଉଟ୍ ହେଇଯିବ। ତ ସେମିତି ଆଲକାଲୋସିସ୍ କଣ୍ଡିସନରେ ଆମର ପିଏଚ୍ଟା କ'ଣ ହେଇଯାଏ? ଇନକ୍ରିଜ୍ ହେଇଯାଇଥାଏ ଆଉ ବାଇକାର୍ବୋନେଟ୍ ଅଧିକ ହେଇଯାଇଥାଏ। ତ ବାଇକାର୍ବୋନେଟ୍ କ'ଣ କରିବ? ଟ୍ୟୁବୁଲ୍ସକୁ ଆସିକି ଆମ ଟ୍ୟୁବୁଲ୍ସରେ ଆମର ସୋଡ଼ିୟମର ବି କ'ଣ ହେଇଥାଏ? ଏକ୍ସକ୍ରିସନ୍ ହେଇଥାଏ। ତ ସୋଡ଼ିୟମ ସହିତ ମିଶିକି କ'ଣ କରିବ? ସୋଡ଼ିୟମ ବାଇକାର୍ବୋନେଟ୍ ଥ୍ରୁରେ ବି କ'ଣ ହେବ? ଆମର ୟୁରିନ୍ ଥ୍ରୁରେ କ'ଣ ବାହାରକୁ ୱାସ୍ ଆଉଟ୍ ହେଇଯିବ। ତ ବାହାରକୁ ପଳେଇ ଆଇଲେ, ବାଇକାର୍ବୋନେଟ୍ ବାହାରକୁ ଅଧିକ ପଳେଇ ଆଇଲେ ପିଏଚ୍ କ'ଣ ହେବ? ଆମର କ'ଣ ହେବ? ନ୍ୟୁଟ୍ରାଲାଇଜ୍ ହେଇଯିବ ବା କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ। ବୁଝିହେଲା? ଦେନ୍ ତା ସହିତ ବି ଗୋଟେ ଇଲେକ୍ଟ୍ରୋଲାଇଟ୍ ରହୁଛି, that is ଆମର କ'ଣ, ଏଇଟା କି ପଏଣ୍ଟ ଲେଖ, ଏଇଟା ଗୋଟେ ନୋଟ୍ ଲେଖ। ପୋଟାସିୟମ୍ ବି କ'ଣ କରିଥାଏ? ଆମର କ'ଣ କରିଥାଏ? ଆମର ଏସିଡ୍ ବେସ୍ ବାଲାନ୍ସଟାକୁ ବି କ'ଣ କରିଥାଏ? ମେଣ୍ଟେନ୍ କରିଥାଏ। ତ ପୋଟାସିୟମ୍ କେମିତି ମେଣ୍ଟେନ୍ କରିଥାଏ? ତ ଆମ ବଡ଼ିରେ ଆମେ ପଢ଼ିବା, ମାନେ ଆଗକୁ ଯେଉଁଠି କହିଲି, ଆମ ବଡ଼ିରେ କ'ଣ କରିଥାଏ? ସବୁଥିରେ ଇଣ୍ଟ୍ରାସେଲୁଲାର ସ୍ପେସ୍ରେ ବି କିଛି ଆନାୟନ କାଟାୟନ ରହିଥାଏ, ଏକ୍ସଟ୍ରା ସେଲୁଲାର। ତ ଡିପେଣ୍ଡ କରୁଛି କେତେ କେତେ ଆମାଉଣ୍ଟ ବା ମାନେ ଆମର ଇଣ୍ଟ୍ରାସେଲୁଲାରରେ କେତେ ରହୁଛି, ଏକ୍ସଟ୍ରା ସେଲୁଲାରରେ କେତେ ରହୁଛି। ସେଟା ଆମେ ଯେତେବେଳେ ଇଣ୍ଟ୍ରାସେଲୁଲାର ଏକ୍ସଟ୍ରା ସେଲୁଲାର ପଢ଼ିବା, ସେତେବେଳେ ସବୁ ଡିଟେଲରେ ପଢ଼ିବା, କେଉଁଠି କେଉଁ ମାନେ ଇଣ୍ଟ୍ରାସେଲୁଲାରରେ କେଉଁ ଆୟନ ଗୁଡ଼ା ଅଧିକ ରହୁଛି, ଏକ୍ସଟ୍ରା ସେଲୁଲାରରେ କିଏ ରହୁଛି। ହେଲା? ତ ଇଣ୍ଟ୍ରାସେଲୁଲାର ସ୍ପେସ୍ରେ କ'ଣ ଥାଏ ଆମର? ମେନଲି ଆମର ଇଣ୍ଟ୍ରାସେଲୁଲାର ସ୍ପେସ୍ରେ ଅଧିକ କ'ଣ ଥାଏ? ଆମର ପୋଟାସିୟମ୍ ଥାଏ। ତା ସହିତ କିଛି ଆମାଉଣ୍ଟର ଆମର କ'ଣ ଥାଏ? ଅଳ୍ପ ଆମାଉଣ୍ଟର ହାଇଡ୍ରୋଜେନ୍ ଆୟନ୍ସ ଥାଏ। ତ ସେମିତି ବାହାରେ ବି ଆମର କ'ଣ ଥାଏ? ପୋଟାସିୟମ୍ ଥାଏ, କିନ୍ତୁ କମ୍ ଆମାଉଣ୍ଟର। ସେମିତି ହାଇଡ୍ରୋଜେନ୍ ଆୟନଟା ବି କ'ଣ ରହିଥାଏ? କମ୍ ଆମାଉଣ୍ଟର ଥାଏ। ତ ଏସିଡୋସିସ୍ କଣ୍ଡିସନରେ କ'ଣ ହେବ? The body protect itself from the acidic state by moving the hydrogen ions into the cells. Therefore, potassium moves out to make out the room for the hydrogen ions. The potassium level କ'ଣ ହେବ? Potassium level in the increases in the କୋଉଠି ଆମର ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ୍। ତ କ'ଣ ହୁଏ ଯେତେବେଳେ ଏସିଡୋସିସ୍ କଣ୍ଡିସନ୍ ହେଇଯାଏ? ଏସିଡୋସିସ୍ରେ ବାହାରେ ଆମର କ'ଣ ହେଇଗଲା? ଏସିଡୋସିସ୍ କଣ୍ଡିସନରେ ଅଧିକ ଆମର କ'ଣ ହେଇଯିବ? ଆମର କ'ଣ H+ ଆୟନ ହେଇଯିବ। ତ ସେଇଥି ଥ୍ରୁରେ ପୋଟାସିୟମ୍ କ'ଣ କରିବ? ବାହାରକୁ ପଳେଇ ଆସିବ। Potassium move out of the cell. ମୁଁ ଯେତେବେଳେ ମାନେ ଏଇ ଯେଉଁ ପୋଟାସିୟମ୍ ଗୁଡ଼ା ବାହାରକୁ ପଳେଇ ଆସିବ, ଏଇ ଯେଉଁ ସେଇ ରୁମ୍ ଇଏ ବାହାରକୁ ଆଇଲା, ତ ଆର ଯେଉଁ ରୁମ୍ଟା, ଏଇ ଯେଉଁ ପୋଟାସିୟମ୍ର ଯେଉଁ ରୁମ୍କୁ ମେକଅପ୍ କରିବା ପାଇଁ କ'ଣ ହେବ? ଯେଉଁ ଏକ୍ସେସ୍ ହାଇଡ୍ରୋଜେନ୍ ଆୟନ କ'ଣ ହେଇଯିବ? ଆମର କ'ଣ ଭିତରକୁ ପଳେଇବ। କାରଣ ଇଣ୍ଟ୍ରାସେଲୁଲାର ଏକ୍ସଟ୍ରା ସେଲୁଲାର ଭିତରେ ଗୋଟେ ଇକ୍ୱିଲିବ୍ରିୟମ୍ ବି ମେଣ୍ଟେନ୍ ହେବାର ଅଛି। ତ ଏକ୍ସେସ୍ କ'ଣ କରିବ? ପୋଟାସିୟମ୍ ବାହାରକୁ ପଳେଇ ଆସିବ ଆଉ ଏକ୍ସେସ୍ H+ ଆୟନ କ'ଣ କରିବ? ଭିତରକୁ ପଳେଇବ। ଯାହାଦ୍ୱାରା କ'ଣ ହେବ? ଆମର ବାହାରେ ତ କମ୍ ପୋଟାସିୟମ୍ ଥାଏ, ଏ ଯେଉଁ ଇଣ୍ଟ୍ରାସେଲୁଲାର ସ୍ପେସ୍ରୁ ଯଦି କ'ଣ ହେଲା, ଆମର ପୋଟାସିୟମ୍ ବାହାରକୁ ପଳେଇ ଆସିଲା, ତାହେଲେ ଆମ ଯେଉଁ ଏକ୍ସଟ୍ରା ସେଲୁଲାର ସ୍ପେସ୍ରେ କ'ଣ ହେବ? ଆମର ପୋଟାସିୟମ୍ ବଢ଼ିଯିବ। ଆଉ ଯେଉଁ କଣ୍ଡିସନଟାକୁ ଆମେ କ'ଣ କହୁଛେ? ହାଇପର କାଲେମିଆ। ତାହେଲେ ଏସିଡୋସିସ୍ କଣ୍ଡିସନରେ ପୋଟାସିୟମ୍ କ'ଣ ହୁଏ? ବଢ଼ିଯାଏ ବା ଯେଉଁ କଣ୍ଡିସନଟାକୁ କ'ଣ କହନ୍ତି? ହାଇପର କାଲେମିଆ। ତ ସେମିତି ଅପୋଜିଟ୍ରେ ଆଲକାଲୋସିସ୍ କଣ୍ଡିସନରେ the cell release hydrogen ions into the blood in an attempt to increase the acidity of the blood. This forces the potassium into the cell and potassium level decreases. ତ ସେମ୍ ଯେତେବେଳେ କ'ଣ ହୁଏ ଆଲକାଲୋସିସ୍ କଣ୍ଡିସନରେ, ଏଇ ଯେଉଁ କ'ଣ ଇଣ୍ଟ୍ରାସେଲୁଲାର ସ୍ପେସ୍ରୁ ଆମର ସେଲ୍ କ'ଣ କରେ? ଅଧିକ H+ ଆୟନ କ'ଣ କରିବ? ବାହାରକୁ ରିଲିଜ୍ କରିବ। ତ ଏଇ ଜିନିଷଟାକୁ ମେକଅପ୍ କରିବା ପାଇଁ ଆମ ଯେଉଁ ବାହାରେ ଯେଉଁ କିଛି ଆମାଉଣ୍ଟ ଅଫ୍ ପୋଟାସିୟମ୍ ଥାଏ, ସିଏ କ'ଣ କରିବ? ଭିତରକୁ ପଳାଇବ, ଯାହାଦ୍ୱାରା ଆମର ଯେଉଁ ବାହାର ଏନଭାୟରମେଣ୍ଟର ପୋଟାସିୟମଟା କ'ଣ ହେବ? କମିଯିବ ବା ଯେଉଁଟା କ'ଣ ହେବ? ପୋଟାସିୟମ୍ ଲେଭେଲ୍ ଡିକ୍ରିଜ୍। ଯେଉଁ କଣ୍ଡିସନଟାକୁ ଆମେ କ'ଣ କହିବା? ହାଇପୋକାଲେମିଆ। ତାହେଲେ ବଡ଼ିରେ ଯଦି ଏସିଡୋସିସ୍ ହେଉଛି, ତାହେଲେ କ'ଣ ହେବ? ପୋଟାସିୟମ୍ ଲେଭେଲ୍ କ'ଣ ହେବ? ବଢ଼ିଯିବ। ଯଦି ବଡ଼ିରେ ଆଲକାଲୋସିସ୍ ହେଉଛି, ତାହେଲେ ପୋଟାସିୟମ୍ ଲେଭେଲ୍ କ'ଣ ହେଇଯିବ? ବ୍ଲଡ଼ରେ କମିଯିବ। ବୁଝିହେଲା? ତ ପୋଟାସିୟମ୍ ବି କେମିତି ରେଗୁଲେଟ୍ କରୁଛି, ତ ବୁଝିପାରିଲ ଏଇଟା ଏସିଡ୍ ବେସ୍ ବାଲାନ୍ସ ବିଷୟରେ। I Hope ତମେ କେମିତି।